ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏ ଘର ଅଛି, ମୁଁ ବି ଅଛି, ଏ ରାକ୍ଷୀ ବାନ୍ଧୁଥିବା ହାତଟା ବି ଅଛି, ହେଲେ ମୋ ରାକ୍ଷୀ ବାନ୍ଧୁଥିବା ମୋ ଭଉଣୀଟା ଆଜି ମୋ ପାଖରେ ନାହିଁ। କେତେ ବଡ଼ ଘରର ବୋହୂ ସିଏ, ସେ କଣ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିବ? ଭାବୁଛି ସବୁଦିନ ପାଇଁ ମୋ ହାତଟା ଖାଲି ପଡ଼ିଯିବ।
ଆରେ କିଏ କହିଲା ତୋ ହାତଟା ଖାଲି ପଡ଼ିଯିବ?
ଏ ଅପା,
ସମ୍ପର୍କ।
ଆଲୋ ଏ ଅପା, ତୁ ଆସିଛୁ?
ଆରେ କେମିତି ନ ଆସିବି? ଗୋଟେ ଭଉଣୀ ବଞ୍ଚିଥାଉ ଥାଉ ତା ଭାଇର ହାତ ଖାଲି ପଡ଼ିଯିବ, ଏକଥା କ'ଣ ମୁଁ ଦେଖି ସହିପାରିବି?
ଏ ଅପା, ତୋ କଥା ଶୁଣି ମୋ ରାଜା କଥାଟା ଭାରି ମନେ ପଡ଼ିଯାଉଛି।
ଆରେ କାହିଁକି କାହିଁକି ରେ ତା ପ୍ରତି ତୋ ମନରେ ଏତେ ଅନୁକମ୍ପା? କାହିଁକି ତୋ ମନରେ ତା ପ୍ରତି ଏତେ ଭଲ ପାଇବା?
କେମିତି ଭୁଲିଯିବି ଲୋ ଅପା, ଯାହାକୁ ଛାତିରେ ଜାଳି ନ ବାଳିଲେ ମୋ ଆଖିକି ନିଦ ଆସେ ନା, ଯାହା ସହ ମିଶି ମୁଁ ନ ଖାଇଲେ ମୋ ପେଟ ପୁରେ ନା, ସେ ରାଜାଟାକୁ ମୁଁ କେମିତି ଭୁଲିଯିବି, କେମିତି?
ତତେ ଭୁଲିବାକୁ ହବରେ, ତା ନହେଲେ ସେଇ ରାଜାଟାକୁ ଝୁରୁ ଝୁରି ତୁ ବି ସେଇ ଅଶାନ୍ତ ସମୁଦ୍ର ଭିତରେ ହଜିଯିବୁ, ହଜିଯିବୁ ତୁ।
ସେଥିରେ କିନ୍ତୁ ବହୁତ ଆନନ୍ଦ ଅଛି ଲୋ ଅପା, ବହୁତ ଆନନ୍ଦ ଅଛି। ହେଲେ ମୋ ରାଜାର ଆତ୍ମାକୁ କଲବଲ କରି ମୁଁ ତ କେବେ ହାତରେ ରାକ୍ଷୀ ବାନ୍ଧି ପାରିବିନି, କେବେ ବି ନୁହଁ।
ସମ୍ପର୍କ, ତାହେଲେ ଆଣିଥିବା ରାକ୍ଷୀଟା
ପାରୁଛୁ ଯଦି ଅଳିଆ ଗଦାକୁ ଫିଙ୍ଗି ଦେ।
ସମ୍ପର୍କ,
ଆଲୋ ଏ ଅପା, ତୁ ସିନା ମୋ ହାତେ ରାକ୍ଷୀ ବାନ୍ଧି ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ମୋ ରାଜା।
ସମ୍ପର୍କ ବାନ୍ଧିବି ରେ, ମୁଁ ରାଜା ହାତରେ ବି ରାକ୍ଷୀ ବାନ୍ଧିବି। ସିଏ ସିନା ସେଦିନ ତା ଅପାର ଗପଟାକୁ ପାପ ବୋଲି ଭାବି ଛାଡ଼ି ଚାଲିଗଲା, ହେଲେ ମୁଁ ଯେତେ ଚେଷ୍ଟା କଲେ ବି ମୋ ମନରୁ ମୁଁ ତାକୁ କାଢ଼ି ପାରୁନି କି ଅଳିଆ କଥାକୁ ତାକୁ ଫିଙ୍ଗି ଦେଇ ପାରୁନି। ଆରେ ରାଜା, ଦେଖିବୁ, ଆରେ ରାଜା, ତୋ ଅପାର ଗପଟା ଅଛି ଗୋଟେ ରାତିର କୁହୁଡି ପାଲଟି ଯାଇଛି।
ଅପା,
ସକାଳ ସୂରୁଜ ଏଠି ସଞ୍ଜକୁ ନଥାଏ, ରାତି ପୁଣି କାହା ପାଇଁ କାଳ ସାଜିଥାଏ। ସକାଳ ସୂରୁଜ ଏଠି ସଞ୍ଜକୁ ନଥାଏ, ରାତି ପୁଣି କାହା ପାଇଁ କାଳ ସାଜିଥାଏ। ମଣିଷ ବଦଳେ ରାତିର ଅନ୍ଧାରେ, ନିଜ ସମ୍ପର୍କଟା ବେମାର କରେ। ମନସିଲ କାହାଣୀ ଲାଗୁଛି ସତ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ଏ ଅପା, ଆଲୋ ମୋ ହାତରେ ରାକ୍ଷୀ ବାନ୍ଧିଛୁ ପରା, କଣ ତୋ ରାକ୍ଷୀର ପାଉଣା ତୁ ନବୁନି?
ଆରେ ତୁ ମତେ କୋଉଠୁ ରାକ୍ଷୀର ପାଉଣା ଦବୁ? ତୁ ତ ବାବୁ ଭାଇ କହି ମୋଟ ବହୁଛୁ, ପରଥୁଆରେ ମୂଲ ଲାଗୁଛୁ, କୋଉଠୁ ମତେ ରାକ୍ଷୀ ପାଉଣା ଦବୁ?
ଦେବୀ, ଦେବୀ ଲୋ ଅପା, ତୋ ରାକ୍ଷୀର ପାଉଣା ମୁଁ ନିଶ୍ଚୟ ଦେବି। ହେ ଭାଇମାନେ, ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛି। ସେ ଖାଲି ମୋ ହାତରେ ରାକ୍ଷୀ ବାନ୍ଧିନି, ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭାଇ ଭଉଣୀଙ୍କ ସମ୍ପର୍କ ଅତୁଟ ରହୁ, ଗୋଟେ ଭଉଣୀ ତା ଭାଇ ହାତରୁ ଖାଲି ହାତରେ ନ ଫେରି ଯାଉ, ତାହେଲେ ଦିଅନ୍ତୁ ଭାଇମାନେ, ଗୋଟେ ଭଉଣୀର ରାକ୍ଷୀର ପାଉଣା ଦିଅନ୍ତୁ।
ଘୋର